କାଲି ହେଲା ଭିଡିଓ ଭାଇରାଲ, ଆଜି ଘର ପାଖରେ ମାଳମାଳ ପୋଲିସ। ସ୍ୱାମୀ ମରିବା ପରେ ସ୍ତ୍ରୀ ତ୍ରିଷ୍ଣାଙ୍କୁ ପୋଲିସ ଧରି ପହଞ୍ଚିଲେ ଶାଶୁ ଘରେ। ନିର୍ଯାତନାର ଶିକାର ହେଉଥିବା ତ୍ରିଷ୍ଣା କାନ୍ଦି କାନ୍ଦି ସୋସିଆଲ ମିଡିଆ ଆଗରେ ନିଜର ହକ୍ ଛଡ଼ାଇ ଦିଆଯାଉଛି ଅଭିଯୋଗ ଏବଂ ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତେ ତାଙ୍କୁ ଅସ୍ୱୀକାର କରିବା ଘଟଣା ଏବେ ଚାରିଆଡ଼େ ଡିବିଡିବି ହେଲାଣି।
ମୁଁ ମୋ ଜିନିଷ ମାଗିଛି, ମୋ ବାପା ଦେଇଥିବା ଜିନିଷ ମାଗିଛି, ଯୋଉ ସବୁକୁ ମୋ ନଣନ୍ଦ ଆଉ ନଣନ୍ଦୀ ବିକିବା ପାଇଁ ବାହାରିଛନ୍ତି। ଆମେ ଡିପ୍ରେସନରେ ରହି ରହିକିନା ଲାଷ୍ଟକୁ ଡ୍ରାଇଭର ଜବ୍ କରିବାକୁ ବାହାରିଲି। ବିଜନେସ୍ ମୁଁ ସମ୍ଭାଳିବାକୁ ଚାହୁଁଛି, 2 ପଇସା ଇନକମ୍ ବି ହବ, ମୁଁ ଏ ଘରେ ରହିବି, ବାହା ହେବାକୁ ଚାହୁଁନି। ଆମର ମୁଣ୍ଡ ଫଟେଇ ଦେଲେ ମାରିକି। ତା ବି କିଏ ମାରିଲା? ବବୁଲର ଭଉଣୀ। ଯେଉଁମାନେ ମୋ ହଜବେଣ୍ଡକୁ ମାରିଛନ୍ତି, ମୋ ନଣଦେଇ ତାଙ୍କ ଗାଁକୁ କ'ଣ ପାଇଁ ଯାଇଥିଲେ? ମୋ ହଜବେଣ୍ଡଙ୍କର ହ୍ୱାଟ୍ସଆପକୁ ମୋ ନଣଦେଇ କାଟିଦେଲେ ଏଇ ପ୍ରୁଫ୍ ପାଇଁ। 99% କେସ୍ ବୋହୂମାନଙ୍କ ଉପରେ କିରୋସିନ ପକେଇନା ମାରିଦିଅନ୍ତି। ଆମକୁ ମାରୁଥିଲା, ଆମେ ସେଲ୍ଫ ଡିଫେନ୍ସରେ ତାକୁ ମାରିଦେଲୁ।
ପୁଅ ମଲା ପରେ 14 ଦିନ ଯାକ ତା ପରିବାର ତା ପାଖରେ ରହିଥିଲେ। 14 ଦିନ ତା ପରିବାର, ତା ମା ରହିଲା, ତା ଭାଇ ରହିଲା, ତା ଭଉଣୀ ରହିଲା, ତା ପରିବାର ରହିଲେ। ମୋର ବି ନଣଦ ଥିଲା, ମୋ ନଣଦ ମାସେ ରହିଲା। ଆଜ୍ଞା, ମିଛ କହୁଛି ଯଦି ମୋ ନଣନ୍ଦ କହିବେ ମୁଁ ଆଡ଼୍ କରିପାରିବି, କିନ୍ତୁ ମୋ ନଣଦ ରହିଲା। ସିଏ ଦିନକ ପାଇଁକି ରୋଷେଇ ଘରେ ପଶିନି। 14 ଦିନ କୀର୍ତ୍ତନ ସରିଲା, ସିଏ 15 ଦିନରେ ତା ମା ଫୋନ୍ କଲା, ମୋତେ ବି ନାହିଁ କହିଲା, ତୁ ରେଡ଼ି ହେଇଥା, ତୁ ଘରକୁ ଯିବୁ। ମୁଁ ବାରଣ କଲି, ମୁଁ କହିଲି ଏବେ 14-15 ଦିନ ଯାଆନା, ମାସେ 2 ମାସ ହେଇଯାଉ। ମୋ ନଣନ୍ଦ ବି ମନା କଲା, କହିଲା ନାଇଁ ଏବେ ଯାଆନ୍ତି ନାହିଁ, ଲୋକ କ'ଣ କହିବେ। ସିଏ ମୋତେ କହିଲା ମୋ ମା ମୋତେ ଦେଖିବ, ସିଏ ଆଉ ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ଏଗୁଡ଼ା ସବୁ ଦେଖିବନି। ଆଜ୍ଞା, ଏଇଟା ମୁଁ ଭୁଲ କହିଛି? ଶାଶୁ ଯଦି ଏଇଟା ଗୋଟେ କଥା କହିଲି, ଏଇଟା ଭୁଲ କହିଛି କି?
ରାହୁଲଙ୍କ ମୃତ୍ୟୁ ପରେ ସ୍ତ୍ରୀ ସବୁବେଳେ ଚିନ୍ତାରେ ରହିବା ସୋସିଆଲ ମିଡିଆରେ ଅଭିଯୋଗ ଏବେ ଥାନାରେ ପହଞ୍ଚିଛି।
ତୋର ଯଦି କିଛି
ଯାହା ଅସୁବିଧା ଆଇନ ଆଶ୍ରୟ ନେଇ, ଆଇନ ଆଶ୍ରୟ ନେଇ, ଆମେ ବି ଆଇନ ଆଶ୍ରୟ ନବୁ।
ଅସୁବିଧା ଅଛି, ତୁ ଆଇନର ଆଶ୍ରୟ ନେ। ଆମେ ବି ଆଇନର ଆଶ୍ରୟ ନବୁ। ଇଏ ସୋସିଆଲ ମିଡିଆରେ ଏଗୁଡା ସବୁ କରିକି କିଛି ମୂଲ୍ୟ ନାହିଁ।
ଛାଡ଼ିବା ବନ୍ଦ କର।
ତୋର ବି ଇଏ ଖରାପ, ତୋର ବି ଖରାପ ହବା ସତ୍ତ୍ୱେ ଆମର ବି ଖରାପ ହଉଛି। ତେଣୁକରି ଇଏ ଜିନିଷ ସବୁ ବନ୍ଦ କର।
ବନ୍ଦ କର। ଆଉ ତତେ ଗୋଟେ କଥା କହିଦଉଛି,
କହ।
ତୁ, ତୋ ପରିବାର, ତୋ ରିଲେଟିଭ, ଆମର ଯାହା ବି ହବ, ଆମ ବଳ, ଆମ ପରିବାର ଯାହାର ବି, ମୋ ଝିଅ, ଜୋଇଁ, ନାତି, ଆମେ ବୁଢା ବୁଢୀ, ତୁ ଦାୟୀ।
ଯାହା ବି
ଆଜି ମୁଁ ଲାଷ୍ଟ ୱାର୍ଡ କହିଦଉଛି।